ଆନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ଲେଖିକା ତଥା ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ନିଧନ ହୋଇଛି। ନିଧନରେ ସାରା ରାଜ୍ୟ ଏବଂ ଦେଶ ମଧ୍ୟ ଶୋକ ବ୍ୟକ୍ତ କରୁଛି। ତେବେ ଓଡ଼ିଶାରେ ଗୀତା ମେହେଟ୍ଟାଙ୍କର ସ୍ମୃତି ରହିଛି। ତେବେ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଆସି ପହଞ୍ଚିଛୁ ଜାଗମରା ସ୍ଥିତ, ଆପଣ ଏ ଦେଖୁଥିବେ, ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ, ଯେଉଁଠିକି ଗୀତା ମେହେଟ୍ଟା ଅଚାନକ ପ୍ରବେଶ କରିଥିଲେ ଏବଂ ଏ ସଂଗ୍ରହାଳୟ ବୁଲି ଦେଖିବା ସହିତ ସେଠାରୁ କିଛି ବିରଳ ସାମଗ୍ରୀ କିଣିଥିଲେ। ତେବେ ଭିତରକୁ ଯିବା, ଦେଖିବା ଯେ କ'ଣ ଏଇ ସଂଗ୍ରହାଳୟ ଏବଂ ଏ ସଂଗ୍ରହାଳୟର ମୁଖ୍ୟ ଯିଏ ଅଛନ୍ତି ସୁଦର୍ଶନ ସାହୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜ୍ଞା, ଗୀତା ମେହେଟ୍ଟାଙ୍କର ଗତକାଲି ନିଧନ ହେଇଛି। ଆମେ ଶୁଣିଲୁ ଗୀତା ମେହେଟ୍ଟା ଏଇ ଜାଗାକୁ ଆସିଥିଲେ, କିଣିଥିଲେ, କିଛି ବିରଳ ସାମଗ୍ରୀ କିଣିଥିଲେ। ସେତେବେଳେ ଗୀତା ମେହେଟ୍ଟା ଆସିଥିଲେ ଯେତେବେଳେ ଆପଣଙ୍କୁ କ'ଣ ଅନୁଭବ ହେଇଥିଲା, କେମିତି ଆପଣ ଜାଣିଥିଲେ ଯେ?
ହଁ, ଗୀତା ମେହେଟ୍ଟା ସେ 2 ଦିନ ଆଗରୁ ଆସିବେ ବୋଲି ମୋତେ ଖବର ଆସିଥିଲା। ସେ ଅତି ସିକ୍ରେଟ୍ ଭାବରେ, ଗୁପ୍ତ ଭାବରେ ଆସିବେ ବୋଲି ମୋତେ ଖବର ଦିଆଯାଇଥିଲା, କାହାକୁ ନ କହିବା ଲାଗି। ମୁଁ ବି କାହାକୁ କହିନଥିଲି, କାହିଁକି ପବ୍ଲିକ ରସ୍ ହେବ ବୋଲି। ଆଉ ସେ ଆଦିବାସୀ ଅଳଙ୍କାର ପ୍ରିୟ ଏବଂ ଆଦିବାସୀ ସାମଗ୍ରୀ ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ। ଆଉ ସିଏ ବି ଗୋଟେ କଲେକ୍ଟର। ସେ ଆଦିବାସୀ ଅଳଙ୍କାର ବହୁତ କଲେକ୍ଟ କରନ୍ତି ଏବଂ ତାପରେ ବି ରିସର୍ଚ୍ଚ କରନ୍ତି।
ଆଚ୍ଛା, ପ୍ରଥମେ ଆମେ ଦେଖିବା ଯେ କ'ଣ କ'ଣ ସିଏ ଦେଖିଥିଲେ ଆପଣଙ୍କ ପାଖରେ ଆସିକି।
ହଁ।
ପ୍ରଥମେ।
ମୁଁ ଦେଖାଉଛି ଏଇ ଜିନିଷଟା। ଏଇଟା ହେଉଛି ଆପଣଙ୍କର ଗୋଟେ ଧାନ ବେଙ୍ଗଳା ଡବି। କାହିଁକି ଏସବୁ ଧାନ ଯେତେବେଳେ ବେଙ୍ଗଳା ପଡ଼େ, ସେ କାଳି ଅନ୍ଧାରରୁ, ମାନେ ଟିକେ ରାତି ଥିବ, ଏସବୁ ବେଙ୍ଗଳା ପଡ଼େ। ଆଉ ବେଙ୍ଗଳା ପାଖରେ ଦୁଇ ପଟେ ଦୁଇଟା ବଡ଼, ଏତେ ବଡ଼ ଡବି ଦେଖନ୍ତୁ କେଉଁଠି ନଥିବ। ଏ ଦୁଇଟା ଡବି ଦୁଇ ପଟେ ରଖାଯାଏ। ହେଲେ କ'ଣ ଏସବୁ ଜଣାପଡ଼ିବ ଯେ କେଉଁ ଗାଈ ଠିକ୍ରେ ବୁଲୁଛି ନା ନାହିଁ। ତେଣୁ ଏ ଧାନ ବେଙ୍ଗଳା ଡବି ସେ ହାତରେ ନେଇକି ମୋ ସାଙ୍ଗରେ ଫଟୋ ଉଠାଇଥିଲେ। ବହୁତ ଖୁସି ହେଇଥିଲେ, ନା ଏଟା ଧାନ ବେଙ୍ଗଳା ଡବି। ମୁଁ କହିଲି ହଁ, ଇଏ ଆମର ସଂସ୍କୃତି ପରମ୍ପରାର ଡବି। ତାପରେ ଆହୁରି ଅଛି ଆଦିବାସୀ ଅଳଙ୍କାର। ପଖାଳ ବେଲା ଚାଲନ୍ତୁ ଦେଖିବା ପାଇଁ ଯିବା।
ଏପଟେ ଥିଲା।
ଚିଲମ। ସେ ଦେଖନ୍ତୁ, ଇଏ ଗୋଟେ ଚିଲମ। ଏଇଟା ହେଉଛି ପଦ୍ମଫୁଲ ଚିଲମ। ଏ ଚିଲମ ହେଉଛି ମଠ ମହନ୍ତମାନଙ୍କର ଚିଲମ, ବହୁତ ବଡ଼ ଚିଲମଟା। ଦେଖନ୍ତୁ। ଏ ଚିଲମ ଆକୁ ଦେଖିକି ବହୁତ ଖୁସି ହେଲେ, ନା ମଠ ମହନ୍ତ ମାନେ ଏସବୁ ଏତେ ବଡ଼ ବଡ଼।
ତ ଏକୁ ଦେଖିକି ସେ
ମୁଁ କହିଲି କାହିଁକି ଇଏ ତାଙ୍କର ଚେଲାମାନେ ଆଉ ତାକୁ ବ୍ୟବହାର କରିପାରିବେନି। ତାଙ୍କର ଗୋଟେ ଅଲଗା ପ୍ରକାର ଖାଦି ଥିଲା। ତାଙ୍କର ଅଲଗା ପ୍ରକାର ଗୋଟେ ସମ୍ମାନ ଥିଲା ମଠ ମହନ୍ତଙ୍କର। ଏଇଟା ହେଉଛି କାଉଡ଼ିଆ ଚିଲମ। ଦେଖନ୍ତୁ, ଏଇଟା ସାପ ଫଣା ଭଳିଆ ହେଇଛି। ଇଏ କାଉଡ଼ିଆ ମାନେ ତ ଜଣେ ନୁହେଁ, ସେ ଏକାଳେ 7-8 ଜଣ ବସି ଗୋଟେ ଗଛ ମୂଳେ ଯେତେବେଳେ ଟିକେ ବିଶ୍ରାମ ନେଉଥିଲେ, ଏଇ ସମୟରେ ଟାଣୁଥିଲେ। ଏଇଟା କାଉଡ଼ିଆ ଚିଲମ।
ଆଚ୍ଛା, ତ ଏକୁ ବି ଦେଖିଲେ?
ଆକୁ ବି ଦେଖିଲେ, ବହୁତ ଖୁସି ହେଲେ। ଆଉ ତାପରେ ଏଇଟା ଗୋଟେ ଅନ୍ୟ ଗୋଟେ ଚିଲମ ହେଉଛି ଆପଣଙ୍କର, ଇଏ ଆଦିବାସୀ ଚିଲମ। ଆଦିବାସୀ ଚିଲମ ଗୁଡ଼ିକ ସବୁ ବଙ୍କାଳିଆ। ତାଙ୍କରି ଭାଷାରେ ଏଇଟା କୁହାଯାଏ କାଇଲି। ଏଇଟା ଟିପିକି ନେଲେ ତାଙ୍କ ବହିରେ, ତାଙ୍କ ଡାଏରୀରେ ଟିପିକି ନେଲେ କାଇଲି। ମୁଁ କହିଲି ଏଇଟା ତାଙ୍କରି ଭାଷାର ଆଦିବାସୀ। ତାଙ୍କର ସେ ସବୁ ଗଞ୍ଜେଇ ଖାଆନ୍ତିନି। ତାଙ୍କର ପିଜୁଳି ପତ୍ର ଗୁଣ୍ଡ କରିକି, ଆଉ କେଉଁ କେଉଁ ପତ୍ର ସବୁ ଗୁଣ୍ଡ କରିକି ସବୁ ଧୂଆଁ ସଞ୍ଜ ନହେଲେ ମାନେ ଆଦିବାସୀ ପଲ୍ଲୀରେ ଏସବୁ ତାଙ୍କର ଚାଲିବ। ତେଣୁ ଏଇଟା ହେଉଛି ଆଦିବାସୀ ଚିଲମ।
ତ ଏସବୁ ଦେଖିଲେ କି ସେ?
ହଁ, ସେ ଦେଇକି ବହୁତ ଖୁସି ହେଲେ। ତାପରେ ସେ ଯାହା ଯାହା ମୁଁ ଯାହା କହୁଥିଲି, ସେ ସବୁ ଟିପିକି ନେଉଛନ୍ତି। ତାପରେ ପଖାଳ କଂସା ବେଲା ଆସନ୍ତୁ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସାମଗ୍ରୀ, ଯେଉଁ ବିରଳ କଂସାର ସାମଗ୍ରୀ ସେ ଦେଖାଉଛନ୍ତି, ଆପଣ ଦେଖୁଥିବେ। ଗୀତା ମେହେଟ୍ଟା ଆସିଥିଲେ ଏଇ ମ୍ୟୁଜିୟମକୁ, ଯେଉଁଠି ସେ ବିଭିନ୍ନ ବିରଳ ସାମଗ୍ରୀକୁ ଦେଖିଥିଲେ ଏବଂ କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଆପଣ ଦେଖୁଥିବେ ଆଜ୍ଞା।
ଆସ ଜୀବନ ଧନ ପଖାଳ କଂସା ବେଲା ଗ୍ୟାଲେରୀ ଆମର। ଏଇ ଯେଉଁ ବେଲାଟି ଦେଖୁଛନ୍ତି, ଏଇଟା ମୁଁ ତାଙ୍କୁ ଦେଖେଇଥିଲି, ସେ ନିଜେ ଧରିଲେ। ତାଙ୍କ ହାତରେ ଧରିକି ସେ ତାଙ୍କର ପାପୁଲି ପହଁରେଇ ଦେଲେ।
ଏମିତି ଏମିତି?
ଏମିତି। ଆଉ ଏତେ ବଡ଼ ବେଲା, ମୁଁ କହିଲି ଏଇଟା କ'ଣ? ସେ ପଚାରିଲେ, ଏଇଟା ଏତେ ବଡ଼ ବେଲା କାହିଁକି ହେଇକି? ମୁଁ କହିଲି ଏଇଟା ଏଣ୍ଟାୟାର ପରିବାର, ବାପ, ମା, ଝିଅ, ପୁଅ, ଏ ଚାରି ଜଣଙ୍କର ହାତ ଯାଉଥିବ ଆସୁଥିବ, ପଖାଳ ଖାଇବେ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବେଲା। ଆଉ ବେଲାର ନାଁ ହେଉଛି ଟଭା ଫାଳିଆ ବେଲା। ମାନେ ଟଭାଟାକୁ କାଟିଦେଲେ, ଦୁଇ ଫାଳ କରିଦେଲେ ଯେଉଁ ଭଳିଆ, ଏ ଗୋଟେ ଫାଳ।
ଆଉ ଏଥିରେ ସବୁ ପଶ୍ଚିମ ଓଡ଼ିଶା ବେଲା ବୋଲି କୁହାଯାଏ। ଏଇଟା ସେ ଦେଖିକି ବହୁତ ଖୁସି ହେଲେ, ଟିପିକି ନେଲେ। ବେଲାର ନାଁ ସବୁ ରହିଛି, ଯଥା ଆପଣଙ୍କର ହାତୀ ପାହୁଲିଆ ବେଲା।
କୋଉଟା ହାତୀ ପାହୁଲିଆ?
ହାତୀ ପାହୁଲିଆ ବେଲା ହେଉଛି ଏଇଟା। ଏଇଟା ହାତୀ ପାହୁଲିଆ ବେଲା। ଏଇଟା ହେଉଛି ଦୁଦୁରା ଫୁଲିଆ ବେଲା। ଦେଖନ୍ତୁ, ଏଇ ଯେଉଁ ହାତୀ ଗୋଜଟା ଯେମିତି ଦେଖିବା ପାଇଁ, ଏଇଟା ସେ ଦେଖିକି ଖୁସି ହେଲେ, ଏଇଟା ହାତୀ ପାହୁଲିଆ ଭଳିଆ ଦେଖାଯାଉଛି।
ଆଚ୍ଛା, ଏଇ ବେଲାଟି ହାତୀ ପାହୁଲିଆ ବେଲା ଯାହା ସେ କହୁଥିଲେ, ଆପଣ ଦେଖୁଥିଲେ ହାତୀ ପାହୁଲିଆ ବେଲା ଏଇଟା।
ଏଇଟା ହେଉଛି ଦୁଦୁରା ଫୁଲିଆ ବେଲା।
ଏ ଦୁଦୁରା ଫୁଲର ଆକୃତି ଯେମିତି ରହିଛି, ଏ ଦୁଦୁରା ଫୁଲର ଏଗୁଡ଼ାକ ଦେଖିକି ସେ କ'ଣ
ଏଇଟା ହେଉଛି ଦୁଦୁରା। ସେ ଆଶ୍ଚର୍ଯ୍ୟ ହେଲେ ଯେ ଏସବୁ ବେଲା ଆପଣ କେମିତି ପାଇଲେ? ମୁଁ କହିଲି, ଆଜ୍ଞା, ମୋର ଏଇଟା 35 ବର୍ଷର ତପସ୍ୟା। ଆଉ ମୁଁ ଖାଲି ସଂଗ୍ରହ ତ କରୁନି, ତାପରେ ରିସର୍ଚ୍ଚ କରୁଛି, ମୁଁ ବହି ବି ଲେଖିଛି। ସେ ବହି ବି ସେତେବେଳକୁ ସେ ବାହାରି ନଥାଏ। ସେ କହିଲେ, ମୋତେ ବହି ବି ଟିକେ ପଠେଇବ। ମୁଁ କହିଲି, ହଉ ଆଜ୍ଞା, ଆପଣଙ୍କ ମେଲ୍ଟା ଦିଅନ୍ତୁ, ବହି ବି ପଠେଇବି। ଇଏ ଗୋଟେ ହେଉଛି ଆପଣଙ୍କର ପୋଚ ବେଲା ବା ଜମାଦାର ଟୋପି, ପଖାଳ କଂସା ବେଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜମାଦାର ଟୋପି, ମାନେ ଯେଉଁ ବ୍ରିଟିଶ ଅମଳର ଯେଉଁ ପୋଲିସ ଜମାଦାର, ସେମାନଙ୍କର ଭଳିଆ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଛାଡ଼ି ଦେଉଛି।
ଏଇଟା ତାଙ୍କ ମୁଣ୍ଡରେ ପିନ୍ଧେଇଲେ?
ନାଇଁ, ମୁଁ ପିନ୍ଧେଇନି, ମୁଁ କିନ୍ତୁ ପିନ୍ଧେଇକି ଦେଖେଇଦେଲି। ଆଉ ଫଟୋ ତ ଏତେ ନେଇ ହେଲାନି, କିନ୍ତୁ ଏଇଟା ବହୁତ 5 କିଲୋ ଓଜନ। ଏଇଟା ପୋଚ, ମାନେ ପୋଚ ଭାତଟା 2 ଦିନ ରହିଲେ ସେ ପଖାଳ ହେବ, ଆଉ ସେ ପଖାଳ ଖାଇଲେ ଚାଷୀ ବହୁତ ବଳ ପାଇବ, ତାକୁ ଗୋଟେ ନିଶା ହେବ।
ଆଚ୍ଛା, ତ ଏଇସବୁ ଦେଖିଲେ?
ହଁ, ଆହୁରି ବି ବେଲାର ନାଁ ଗୁଡ଼ିକ ମୁଁ ଆପଣଙ୍କୁ କହିଦିଏ। ଏ ଧରନ୍ତୁ, ଇଏ ବଇଠି ବେଲା, ଇଏ ତୋରାଣୀ ବେଲା, ଇଏ ହେଉଛି ମଣ୍ଡା ବେଲା, ଇଏ ରାମସାଇ ବେଲା, ବିଲ ମୁଣ୍ଡକୁ ଯାଉଥିବା ବେଲା। ଇଏ ବିଲ ମୁଣ୍ଡକୁ ଯାଉଥିବା ବେଲା ବରଗଡ଼ ସମ୍ବଲପୁର ଅଞ୍ଚଳର। ଇଏ ଚାଷୀ ଘରର ବଡ଼ ବୋହୂ।
ଏସବୁ ସେ ଦେଖିଲେ?
ସବୁ ଦେଖିଲେ, ବହୁତ ଖୁସି ହେଲେ। ଖାଲି ଦେଖିଲେନି, ସେ ତାଙ୍କ ଖାତାରେ ସବୁ ଟିପିକି ରଖିଲେ। ତାର
ଲେଖିକି ନେଲେ। ୟା ପରେ ଦେଖିବା ଆମେ କିଛି ଆଦିବାସୀଙ୍କର ଯେଉଁ ରହିଛି ସାମଗ୍ରୀ କଂସାର, ସେଗୁଡ଼ିକ ମଧ୍ୟ ସେ ଦେଖିଥିଲେ। ଆମେ ସେଠିକି ମଧ୍ୟ ଯିବା, ଦେଖିବା। ଆପଣ ଦେଖୁଛନ୍ତି, ଇଏ ଯେଉଁ ମ୍ୟୁଜିୟମକୁ ଗୀତା ମେହେଟ୍ଟା ଆସିଥିଲେ, ତାଙ୍କର ସ୍ମୃତି ଏଇଠି ଅଛି। ଏବଂ ସୁଦର୍ଶନ ସାହୁ ଯେମିତିକି ଆମକୁ ଯେମିତି ବୁଲେଇ ବୁଲେଇ ଦେଖାଉଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଦେଖେଇଥିଲେ। ତ ଏଠି ମଧ୍ୟ କ'ଣ ଦେଖିବାର ଥିଲା, କିଛି ଦେଖିଥିଲେ ଏଠିକି?
ହଁ, ଏଇଟା ହେଉଛି ଆଦିବାସୀ ରମଣୀଙ୍କ ପାଇଁ ଏଇଟା ହେଉଛି ଝିକା ବେଳା, ଝିକା ବଳା। ଏ ବଳାଟି ଗୋଡ଼ରେ ପଡ଼ିବ। ମାନେ ଗୋଟେ ପୁଅଟେ ଯଦି ଝିକିକି ନେଇଗଲା ଗୋଟେ ଆଦିବାସୀ ଝିଅକୁ କୌଣସି ଯାନିଯାତ୍ରାରେ, ତାପରେ ବାହାଘର ହେବାଟା ସୁନିଶ୍ଚିତ। କିନ୍ତୁ ତା ପରେ ପରେ ଏ ଗାଁରେ ଗୋଟେ ପିସ୍ ଥାଏ, ଏଇଟା 5 କିଲୋ ଓଜନ, 2 ପିସ୍ ବାହାରିବ। ତାଙ୍କ ଗୋଡ଼ରେ ଏଇଟା, ସେ ଝିଅର ଗୋଡ଼ରେ ଏଇଟା ଲଗେଇଦେଲେ ସିଏ ଆଉ କୁଆଡ଼େ ଆଉ ନଈ ପୋଖରୀ ନାଳ ଆଉ ଯାଇପାରିବନି ଗାଧୋଇବା ଲାଗି। ଏଇଟା କୁହାଯାଏ ଝିକା ବଳା, ମାନେ ଝିକିକି ଆଣିଥିବାରୁ ସେ ଏଇଟା ନାଁ ହେଇଛି ଝିକା ବଳା, ପିତ୍ତଳରେ ତିଆରି। ଇଏ ଦୁଷ୍ପ୍ରାପ୍ୟ, ଇଏ 200-300 ବର୍ଷର ପୁରୁଣା ଜିନିଷ।
ଦେଖିଲେ ସେ?
ଇଏ ଦେଖିଲେ। ଆଉ ହାତରେ କିନ୍ତୁ ଦେଖିକି ସବୁ କେତେ ଓଜନ ଅଛି। ମୁଁ କହିଲି, ଆଜ୍ଞା ମ୍ୟାଡ଼ାମ୍, ଏଇଟା 4.5 କିଲୋରୁ 5 କିଲୋ ଓଜନ। ବହୁତ। ଏଇଟା ଟିପିକି ରଖିଲେ। ଆଉ ତାଙ୍କର ବି ଫଟୋ ସେ
ଦେଇଥିଲେ। ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ଆଦିବାସୀ ମାନଙ୍କର ଯେଉଁ ସାମଗ୍ରୀ ରହିଛି, ଯେଉଁ ବିରଳ ସାମଗ୍ରୀ ରହିଛି, ସେଗୁଡ଼ିକ ମଧ୍ୟ ଦେଖିଥିଲେ। ଦେଖିବା ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମ୍ୟୁଜିୟମ୍ ଯେଉଁଠିକି ଗୀତା ମେହେଟ୍ଟାଙ୍କର ପାଦ ପଡ଼ିଥିଲା ଏବଂ ସେ ଆସିଥିଲେ ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ କିଣିଥିଲେ। ଆଉ କ'ଣ ଦେଖିଥିଲେ ଏଗୁଡ଼ିକ?
ଗୋଟେ ଖଡ଼ୁ। ମାନେ ଇଏ ଏଟା କୁହାଯାଏ କଡ଼ୁ। ତାଙ୍କରି ଭାଷାରେ କୁହାଯାଏ କଡ଼ୁ। ମାନେ ଆମେ କହୁ ଖଡ଼ୁ, ସିଏ କହନ୍ତି କଡ଼ୁ। ଦେଖନ୍ତୁ, ଏଇଟା ଗୋଟେ ଝିଅଟା ଯଦି ପିନ୍ଧିଥିବ ଆଉ ତାକୁ ଯଦି ସେ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ନିଜକୁ, ମାନେ ଯଦି କିଏ ଗୋଟେ ଆକ୍ରମଣ କଲା, ସେ ତ ମାରିବ ଗୋଟେ ଘୁଷା, ଦେଖନ୍ତୁ ପେଟ ଫୁଟିଯିବ, ଗାଲ ଫୁଟିଯିବ। ତେଣୁ ଇଏ ହେଉଛି ସେଇ ଧରଣର ଖଡ଼ୁ। ତା ସହିତ ଇଏ ବି ଗୋଟେ ଅଛି, ଇଏ ସିଂହା ଖଡ଼ୁ, ସିଂହ ଭଳିଆ ହେଇଛି ଦେଖନ୍ତୁ। ଏଇଟାକୁ ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ, ନା ଏଇଟା କାହିଁ ରହିଛି? ମୁଁ କହିଲି ଏଇଟା ବି ପ୍ରୋଟେକ୍ସନ୍ ପାଇଁ। ପ୍ରୋଟେକ୍ସନ୍ ପାଇଁ ଆଦିବାସୀ ରମଣୀ ଏସବୁ ଖଡ଼ୁ ବ୍ୟବହାର କରୁଥିଲେ। ଏସବୁ ମୁନିଆ ମୁନିଆ ଜିନିଷ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେ
ରାଜା ରାଜୁଡ଼ା ସମୟରେ ବି ଦେଖିବାକୁ ମିଳୁଥିଲା।
ହଁ, ଏଇଟା ହେଉଛି ଡଙ୍ଗରିଆ କନ୍ଧଙ୍କର ଖଡ଼ୁ। ଏଇଟା ଦେଖନ୍ତୁ, ଏମିତି ଏଇ ଖଡ଼ୁଟା ଏମିତି ପିନ୍ଧିବା ପାଇଁ ପଡ଼ିବ। ଏ ଯିଏ ଗୋଟେ ରହିଛି ଗୋବ ଗୋବ ଜିନିଷ, ଯିଏ ଗୋଟେ ଆକ୍ରମଣ କଲା, ସେ ଝିଅ ଗୋଟେ ମୁଥ ମାରିବ ଯଦି ଦାନ୍ତ ଝଡ଼ିଯିବ। ତେଣୁ ଏଇଟା ବି ସେ ଦେଖିକି ବହୁତ ଖୁସି ହେଇଥିଲେ। ନା, ଏତେ ଭଳିଆ ଜିନିଷ ଆପଣ କେଉଁଠୁ ପାଇଲେ? ମୁଁ କହିଲି ଆଜ୍ଞା, ଇଏ 35 ବର୍ଷ ହେଲା ମୁଁ ଆଦିବାସୀ ଇଲାକାରୁ ଏସବୁ ସଂଗ୍ରହ କରି ଆସୁଛି, ବହୁତ ପଇସା ବି ଖର୍ଚ୍ଚ କରୁଛି, ଆଉ ମୋ ଦରମାରୁ ଆଉ ଏ ପେନସନ୍ରୁ ସବୁ ପଇସା ମୋର ଯାଉଛି। ନା, ଆପଣ ପାଇଁ ଦେଶ ଗର୍ବିତ, ସେଇଆ ବି କହିଥିଲେ ମୋତେ। ତା ଛଡ଼ା ଇଏ ଗୋଟେ ଅପୂର୍ବ ଜିନିଷ।
ଏ ଢଣକୋଲା ନାଚର ଏ କଳସ, ଏଇଟା ଏ ମୁଣ୍ଡରେ ରଖାଯାଏ ଏଭଳି। ହଁ, ଏ କଳସ ନାଚ କରନ୍ତି ସେ ରମଣୀମାନେ ଏସବୁ ଗାଁ ଗାଁ ବୁଲିକି।
ଦେଖିଲେ?
ହଁ, ଏଇଟା ବି ଦେଖିଲେ।
ଆଚ୍ଛା, ତାପରେ କ'ଣ ଆଉ କ'ଣ ଦେଖିଲେ ଟିକେ?
ଆଉ ସେପଟେ ଚାଲନ୍ତୁ, ସେପଟ ଗ୍ୟାଲେରୀରେ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ଗ୍ୟାଲେରୀ ଅଛି ଯେଉଁଠିକି ସେ ଆସିଥିଲେ ଏବଂ ତାଙ୍କର ସେଇ ସ୍ମୃତି କଥା ସେ ବଖାଣୁଛନ୍ତି, ସୁଦର୍ଶନ ସାହୁ ବଖାଣୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆଚ୍ଛା,
ଇଏ ଗୋଟେ ନବଗୁଞ୍ଜର ଗୋଟେ ଇଏ, ତାଙ୍କର ଯେଉଁ ପୂଜା ଆସ୍ଥାନଟାକୁ କୁହାଯାଏ ଧରଣୀ ପେନୁ ଆଦିବାସୀଙ୍କର। ସେ ଧରଣୀ ପେନୁରେ ବା ସେ ପୂଜା ଆସ୍ଥାନରେ ଏଇସବୁ ପିତ୍ତଳ ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତା ସବୁ ସ୍ଥାନ ପାଏ। ଏମାନଙ୍କୁ ସେମାନେ ପୂଜା କରନ୍ତି, କାହିଁକି ଫସଲ ଭଲ ହେବ ବୋଲି। ତେଣୁ ଇଏ ସବୁ ନବଗୁଞ୍ଜର, ଇଟା ବି ସେ ଗୋଟେ ନେଲେ କିଣିକି। ଏଭଳିଆ ଗୋଟେ ନବଗୁଞ୍ଜର ସେ ନେଇଥିଲେ କିଣିକି। ଆଉ ଖଡ଼ୁ ବି ନେଇଥିଲେ। ଏଇଟା ଦେଖନ୍ତୁ, ଏଭଳିଆ ଖଡ଼ୁ ବି, ଇଏ ଗୋଟେ ଖଡ଼ୁ ଅତି ସୁନ୍ଦର କୁଟି କମ ହେଇଛି ଦେଖନ୍ତୁ। ହଁ, କିଣିକି ନେଲେ, ପଇସା ଦେଇକି ନେଲେ। ମୁଁ ମନା କଲି, ମୁଁ କହିଲି ଆଜ୍ଞା ଆପଣଙ୍କୁ ମୁଁ ଗିଫ୍ଟ କରିବି। ନା ନାଇଁ ନାଇଁ ନାଇଁ, ମୁଁ ଏତେଟା ଦାମିକା ଜିନିଷ, ସେ ପଇସା ଦେଇକି ନେଇଥିଲେ।
ଆଚ୍ଛା, ଆଉ କ'ଣ ନେଇଥିଲେ?
ଆଉ ନେଇଥିଲେ ଏଇଟା ନେଇଥିଲେ, ଇଏ ଆପଣଙ୍କର ଏଇଟା ଆପଣଙ୍କର ଆଙ୍କଲେଟ୍।
ଆଚ୍ଛା,
ଏଇ ଦେଖନ୍ତୁ ଗୋଟେ କୁଟି କମ ହେଇଛି।
ଆଚ୍ଛା,
ଏ ଆଙ୍କଲେଟ୍ ବି ଗୋଟେ ପେୟାର ନେଇଥିଲେ।
ଆଚ୍ଛା, ସେଟା ଏଇଟା କୋଉଠି ଲଗେଇବେ?
ଏଇଟା ଗୋଡ଼ରେ, ପାହୁଡ଼ରେ, ଏଇଟା କୁହାଯାଏ ପାହୁଡ଼।
ଆଚ୍ଛା, ତ ଏଇଟାକୁ କାହିଁକି ସେ ଆକୃଷ୍ଟ ହେଲେ ନେବା ପାଇଁ?
ଏଇଟା କାହିଁକି କୁଟି କମ ହେଇଛି ଦେଖନ୍ତୁ, ଫୁଲ ସବୁ ପଡ଼ିଛି।
ଆଚ୍ଛା।
ଅନ୍ୟଗୁଡ଼ା ସବୁ ପ୍ଲେନ୍ ଅଛି।
ଆଚ୍ଛା।
ଇଏ କୁଟି କମ ହେଇଛି, ଏଇଟା ବହୁତ ସୁନ୍ଦର ଲାଗେ। ତାପରେ ଝଣ ଝଣ ଶବ୍ଦ ହେଉଛି ଦେଖନ୍ତୁ।
ଆଚ୍ଛା, ପାଉଁଜି ଭଳିଆ।
ପାଉଁଜି ଭଳିଆ।
ଆଚ୍ଛା।
ତେଣୁ ଏଇଟାକୁ ସେ ଦେଖିଲେ ସବୁଗୁଡ଼ିକ ସେଇଥିରୁ ନେଲେ ଆଉ କ'ଣ।
ଆଚ୍ଛା।
ଆଉ ତା ଛଡ଼ା ଇଏ ବି ନେଲେ ଆପଣଙ୍କର ଏଇ ଯେଉଁ ଗାଈ ଏବଂ ବାଛୁରୀ ଦେଖନ୍ତୁ।
ଆଚ୍ଛା।
ଗାଈ ବାଛୁରୀ।
ଆଚ୍ଛା।
ଇଏ ଗାଈ ବାଛୁରୀ ଗୋଟେ ହଳ। ଏସବୁ କ'ଣ କି ଇଏ ପୂଜା କଲେ ଏସବୁ ତାଙ୍କର ମାନେ ଫସଲ ଭଲ ହେବ।
ଆଚ୍ଛା।
ଏ ଗାଈ ତା ଛୁଆ ବାଛୁରୀ ଏଠି ଅଛି ଦେଖନ୍ତୁ।
ଆଚ୍ଛା, ଏଥିରୁ ବି ନେଲେ?
ଏଥିରୁ ଗୋଟେ ପେୟାର ନେଲେ।
ଆଚ୍ଛା।
ଆଉ ତାପରେ ଇଏ ବି ନେଲେ ଗୋଟେ ଖଡ଼ୁ।
ଆଚ୍ଛା।
ଏ ଖଡ଼ୁ ଉପରେ କୁଟି କମ ହେଇଛି।
ଆଚ୍ଛା।
ଇଏ ବହୁତ ଗୋଦରା ଖଡ଼ୁ ଦେଖନ୍ତୁ, ଆ ଉପରେ ସବୁ ମୟୂର ଏବଂ ଚିତ୍ର ଏସବୁ ହେଇଛି, ହରିଣ ଏସବୁ ଦେଖନ୍ତୁ ଖୋଦେଇ ହେଇଛି।
ଖୋଦେଇ ହେଇକି
ସେସବୁ ସେତେବେଳର 200-300 ବର୍ଷ ତଳର ଜିନିଷ। ସେତେବେଳେ ଏ ପିତ୍ତଳ ବହୁତ ହେଭି, ଏ 2 ପିସ୍, ଏଇଟା ଖୋଲିକି ତାପରେ ଲଗେଇବା ପାଇଁ ପଡ଼ିବ।
ଆଚ୍ଛା।
ଏଇଟା କ'ଣ ତାଙ୍କର କାହିଁକି ସରୁ ହେଇଛି, ଗୋଟେ 8-9 ବର୍ଷରୁ ଝିଅ ପିଲାମାନଙ୍କୁ ସେମାନେ ବାହା ଦେଉଥିଲେ, ତେଣୁ ଏଇଭଳିଆ ସରୁ ଖଡ଼ି ବ୍ୟବହାର ହେଉଥିଲା। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଭିନ୍ନ ବିରଳ ସାମଗ୍ରୀ ଯେଉଁଗୁଡ଼ିକ ସେ କିଣିକି ନେଇଥିଲେ। ତେବେ ବର୍ତ୍ତମାନ ସେ ଆଉ ଇହଧାମରେ ନାହାନ୍ତି। ତେବେ ସେଦିନ ଆପଣଙ୍କର କେମିତି ବିତିଥିଲା, କ'ଣ କ'ଣ ସେ ଆପଣଙ୍କୁ ପଚାରିଥିଲେ?
ସେ ପଚାରିଥିଲେ ଯେ ଏସବୁ ଆଦିବାସୀ ମାନେ କେଉଁ କେଉଁ ଜନଜାତିଙ୍କର ତୁମେ ସବୁ ସଂଗ୍ରହ କରିଛ? ମୁଁ କହିଲି ଆଜ୍ଞା ସବୁ ଦେଶିଆ କନ୍ଧ, ତାପରେ ହୋ, କିଷାନ, ତାପରେ ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସଉରା। ସଉରା ସେ ପଚାରିଥିଲେ ଲାଞ୍ଜିଆ ସଉରା କାହିଁକି କୁହାଯାଏ, ସଉରା କାହିଁକି କୁହାଯାଏ? ମୁଁ ଲାଞ୍ଜିଆ ସଉରା ମାନେ ତାଙ୍କର ସେ କଛାଟା, ସେ ଗୋଟେ 3 ଫୁଟର ଗୋଟେ କଛାଟେ ଓହଳିଥିବ। ଆଉ ତାଙ୍କର ଚିତ୍ରକଳା ପାଇଁ ସେ ପ୍ରସିଦ୍ଧ, ଯେଉଁଟା କୁହାଯାଏ ସଉରା ଚିତ୍ରକଳା। ଆଉ ତାପରେ ଡଙ୍ଗରିଆ କଥା ପଚାରିଥିଲେ, ଦେଶିଆ କନ୍ଧ। ଦେଶିଆ କନ୍ଧ କେଉଁମାନେ? ମୁଁ କହିଲି ଦେଶିଆ କନ୍ଧ ଯେଉଁମାନେ ଟିକିଏ ପାହାଡ଼ରୁ ଟିକିଏ ତଳକୁ ଆସିଥାନ୍ତି ସେମାନେ ସବୁ ଦେଶିଆ କନ୍ଧ। ଆଉ କିଷାନ ମାନେ ସବୁ ତାଙ୍କର ପାହାଡ଼ ଅଞ୍ଚଳରେ ନଥାନ୍ତି, ସେ ପାହାଡ଼ ତଳେ ଯେଉଁ ଗାଁ ଗଣ୍ଡା କରିକି ସବୁ ଥାଆନ୍ତି।
ଆଚ୍ଛା, ତ ଆଉ ତାଙ୍କର ବ୍ୟକ୍ତିତ୍ୱ ଆପଣ କେମିତି ଦେଖିଥିଲେ? କାରଣ ଗୋଟେ ଦିନ ଯେତେବେଳେ ସେ ଏଇଠିକି ଆସିଲେ, କିଣିଲେ, ତାଙ୍କର ଇଚ୍ଛା ଶକ୍ତି ଏବଂ ଆଦିବାସୀମାନଙ୍କୁ ନେଇକି ତାଙ୍କର ଭାବନା କେମିତି ଦେଖିଥିଲେ?
ସେ ଆକ୍ଚୁଆଲି ସେ ବହୁତ ଆଦିବାସୀ ଅଳଙ୍କାର ପ୍ରିୟ ଥିଲେ। ମୁଁ ତାଙ୍କ କଥାବାର୍ତ୍ତାରୁ ଜଣାପାରିଲି, ଯାହା ବୁଝିଲି, ସେ ଆଦିବାସୀ ଅଳଙ୍କାର ପ୍ରିୟ। ପର୍ଟିକୁଲାରଲି ସେ ଖଡ଼ୁ, ସେ 35 ପ୍ରକାର ଖଡ଼ୁର ଫଟୋ ନେଲେ। ତାପରେ ଆଦିବାସୀଙ୍କର ମୁଣ୍ଡ କଣ୍ଟା, ତାଙ୍କର ବିଭିନ୍ନ ପ୍ରକାର ମୁଣ୍ଡ କଣ୍ଟା ଥାଏ। ଗୋଟେ ଦେବେ ଗୋଟେ କତୁରୀ ଭଳିଆ ଗୋଟେ ଥିବ ମୁଣ୍ଡ କଣ୍ଟା। ତାପରେ ଗୋଟେ ମୁଣ୍ଡ କଣ୍ଟା ନଟିଂ ପଡ଼ିଥିବ, 12ଟା କଣ୍ଟା ହେଇଥିବ। ସେଇଟା ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ନା 12ଟା କଣ୍ଟା କାହିଁକି? ମୁଁ କହିଲି ତାଙ୍କର ଯେତେବେଳେ ନାଚ ଗୀତ ହୁଏ ସେଇ ସମୟରେ କଣ୍ଟାଟା ମୁଣ୍ଡର ଖୋସାରେ ଲଗାଇବେ। ତ ସେ ଭାରି ଅଳଙ୍କାର ପ୍ରିୟ ଥିଲେ। ତାପରେ ଅଣ୍ଟା ସୂତା, ଅଣ୍ଟା ସୂତା ମୋ ପାଖରେ 12 ପ୍ରକାର, ସେ ଗୋଟିଏ ଅଣ୍ଟା ସୂତା ନେଲେ। ସେଇଟା କୁହାଯାଏ ତାଙ୍କରି ଭାଷାରେ ଡେଡି ସିକା ଲଙ୍ଗା, ସେ ତାଙ୍କ ଡାଏରୀରେ ଟିପିଲେ ଡେଡି ସିକା ଲଙ୍ଗା ହେଉଛି ତାଙ୍କର ଅଣ୍ଟା ସୂତା। ତାପରେ ପୁସ୍ତେ, ପୁସ୍ତେ ହେଉଛି ତାଙ୍କର ବେକ ମାଳ। ଆପଣ ଦେଖୁଥିବେ ଡଙ୍ଗରିଆ କନ୍ଧଙ୍କର ଯେଉଁ ବେକରେ ସବୁ ମାଳ ପଡ଼ିଥାଏ, ମୁଁ ଆପଣ ଦେଖେଇବି ଗୋଟେ କି ସେଇଠୁ ଯାଇକି। ହଁ, ସେଇଟା କୁହାଯାଏ ଆପଣଙ୍କର ପୁସ୍ତେ। ସେ ପୁସ୍ତେ ସବୁ ଟିପିକି ନେଲେ।
ଆଚ୍ଛା, ତ ତାଙ୍କ ଭିତରେ କ'ଣ ଆପଣ ଦେଖୁଥିଲେ? କାରଣ ତାଙ୍କର ନିଧନରେ ଆପଣ କ'ଣ କହିବେ ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ପୁରାତନ ଯୁଗର ସବୁ ସାମଗ୍ରୀକୁ ସଂଗ୍ରହ କରିବ?
ସିଏ ତ ଗୋଟେ ଏମିନେଣ୍ଟ ଅଥର, ତ ପ୍ରାୟ ବହୁତ ବହୁତ ବଡ଼ ଅଥର, ୱାର୍ଲଡ ଫେମସ୍ ଅଥର, 12-14ଟି ବହି ଲେଖିଛନ୍ତି ଏବଂ ତାଙ୍କ ସବୁ ପବ୍ଲିସର ମାନେ ସବୁ ଫରେନ୍ ପବ୍ଲିସର। ଆଉ ତାପରେ ସିଏ ସାମ୍ବାଦିକତା କ୍ଷେତ୍ରରେ ବି ବହୁତ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଫିଲ୍ମ ଡାଇରେକ୍ସନ୍ ବି ତାଙ୍କର ସବୁ ରହିଛି, ଫିଲ୍ମ ଏସବୁ ତାଙ୍କର ରହିଛି। ଆଉ ସିଏ ଏଇଟାକୁ ନେଇକି ଗୋଟେ ମାନେ କଫି ଟେବୁଲ୍ ବହି ବନେଇବେ ଆଦିବାସୀ ଅଳଙ୍କାରକୁ ନେଇକି, ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା। ଆଉ ମୋତେ କହିଥିଲେ ଯେ ଆଉ ଟିକେ ସେୟାର କରିବେ, ମୁଁ ଯଦି ହୁଏ ପୁଣି ଆସିବି। ତାଙ୍କ ମେଲ୍କୁ ମୁଁ ମେଲ୍ ଦେଲି, ମ୍ୟାଡ଼ାମ୍ ଆସନ୍ତୁ, ମୋର ମ୍ୟୁଜିୟମ୍ ଆଉ ଟିକେ ଭଲ ଭାବରେ ସଜେଇ ଦେଇଛି। ସେ କହିଲେ ଆଉ ସେ କାହିଁ ରେସ୍ପନ୍ସ ପାଇଲିନି। ତାପରେ ଆଉ ମୁଁ ଆଉ ଯୋଗାଯୋଗ ହେଇପାରିନି। ଆଉ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ଅତି ମହିୟସୀ ମହିଳା ଆଉ ଆମର ଦେଶ ପାଇଁ ଗୌରବ, ଆଉ ପଦ୍ମଶ୍ରୀ ପ୍ରାପ୍ତ ହେଇଥିଲେ। ସେ ଯେକୌଣସି କାରଣ ଥାଉ ନା କାହିଁକି ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ସେ ଆମ ଗହଣରେ ନାହାନ୍ତି। ଆଉ ମୋ ମ୍ୟୁଜିୟମକୁ ଆସିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ତ ସେଇଭଳି ଜଣେ ବ୍ୟକ୍ତିତ୍ୱ ଆପଣଙ୍କ ମ୍ୟୁଜିୟମରେ ତାଙ୍କର ପାଦ ପଡ଼ିଥିଲା, ସେ ସ୍ମୃତି ଆପଣଙ୍କୁ ଆଜି କେତେ ତାଜା କରୁଛି ଯେ ମ୍ୟାଡ଼ାମ୍ ଆସିଥିଲେ?
କାଲି ରାତିରେ ମୁଁ ଦେଖିଲି 11:30 ବେଳେ ଫେସବୁକ୍ରେ ଯେ ହଠାତ୍ ତାଙ୍କର ପରଲୋକ ଘଟିଛି ଆଉ ଦିଲ୍ଲୀ ଘରେ। ମୁଁ ସାଙ୍ଗେ ସାଙ୍ଗେ ମୋତେ ବହୁତ ମାନେ ଆଘାତ ଦେଲା ଯେ ମୋର ଜଣେ important visitor, Gita Mehta is one of the important visitors to my museum, ତାଙ୍କର ଦେହାନ୍ତ ହେଇଗଲା। ଆଉ ତାପରେ ସେ କଳାପ୍ରେମୀ ଲୋକ ଥିଲେ। He was much much interested to protect the great heritage, culture and tradition of Odisha, not Odisha but entire nation. ସେ ନେସନ୍ ପାଇଁ ଐତିହ୍ୟକୁ ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ବି କାମ କରୁଥିଲେ ଏବଂ ସେ ବହି ଲେଖିବା ପାଇଁ ବାହାରିଥିଲେ ଆଦିବାସୀମାନଙ୍କ ଉପରେ। ଆଉ ପଖାଳ କଂସା ବି ଦେଖିକି, ସେସବୁ ନାଁ ଗୁଡ଼ିକ ଦେଖିକି, ମୁଁ ଯେଉଁ ସବୁ ନାଁ ସବୁ ଆପଣଙ୍କୁ ପଢ଼ିଲି।
ତାଙ୍କୁ ପଚାରିଥିଲେ କି ପଖାଳ ଖାଉଛନ୍ତି ନା ନାହିଁ?
ଆଉ ମୁଁ ଆଉ ଏଇଟା ପଚାରି ପାରେନି। ଆଉ
ଆପଣଙ୍କ ମ୍ୟାଡ଼ାମଙ୍କ ସହିତ ସେ କ'ଣ କଥା ହେଲେ?
ମ୍ୟାଡ଼ାମ ସହିତ ସେ ଗୋଟେ ଭଲ କଥା ହେଲେ। ସେ କହିଲେ ଯେ ମୋର ବାହାଘର ହେଇଥିଲା ନବୀନ ନିବାସରେ, ଆଉ ତାଙ୍କର ପିତା ବିଜୁ ପଟ୍ଟନାୟକ ତମେ ଜାଣିଥିବେ, ଆଉ ନବୀନ ନିବାସରେ ହିଁ ମୋର ବାହାଘର ହେଇଥିଲା। ଆଉ ବାହାଘର ସମୟରେ ସେ ଆଦିବାସୀ ତାଙ୍କର ବିଭିନ୍ନ ଇଲାକାର ସବୁ ଆସିଥିଲେ ଆଦିବାସୀ ମାନେ ଲୋକମାନେ, ସେମାନେ ତାଙ୍କର କୌଣସି ଗୋଟେ ଇଏ ଆଦିବାସୀ ମହିଳା ତାଙ୍କୁ ଗୋଟେ ଆଦିବାସୀ ଶାଢ଼ୀ, ସେ ଶାଢ଼ୀଟା ନାଁଟା ସେ କ'ଣ କହିଲେ ମୁଁ ବୁଝି, ସେ ଶାଢ଼ୀଟା ଉପହାର ଦେଇଥିଲେ ଆଉ କହିଥିଲେ ଯେ ଏଇଟା ମୁଁ ପୂଜା କରିକି ଆଣିଛି, ଏ ଶାଢ଼ୀଟି ଆପଣ ଏଇଟା ଯେତେ ପର୍ବପର୍ବାଣୀରେ ଏଇ ଶାଢ଼ୀଟା ବ୍ୟବହାର କରିବେ, ଆଉ ଅନ୍ୟ କାହାକୁ ମାନେ ଏଇଟା ଆପଣଙ୍କର ମଲା ପର୍ଯ୍ୟନ୍ତ ଏ ଶାଢ଼ୀଟାକୁ ଆପଣ ସାଇତିକି ରଖିବେ ଆଉ ଠାକୁର ଘରେ ରଖିବେ ଏବଂ ତାକୁ ଶାଢ଼ୀଟାକୁ ଆପଣ ସଦାବେଳେ ପୂଜା କରୁଥିବେ, କାହିଁକି ଏଇଟା ମୁଁ ଆମର ଧରଣୀ ପେନୁଙ୍କ ପାଖରେ ପୂଜା କରିକି ଆଣିଛି। ସେ ବାହାଘରରେ ସେ ଉପହାର ପାଇଥିଲେ ଶାଢ଼ୀ, ସେ କଥାଟି ମୋ ସ୍ତ୍ରୀକି ସେ କହିଥିଲେ। ଆଉ ଚା କଫି ଏସବୁ ଟିକେ ଖାଇକି ପାଣି ପିଇକି ଗଲେ। ଗୋଟେ IAS officer ଆସିଥିଲେ ତାଙ୍କର ଏସ୍କର୍ଟ ହେଇକି, ଆଉ ତାଙ୍କ ସହିତ ଫଟୋ, କାରଣ ଫଟୋ ମୁଁ କହିଲି ଆଜ୍ଞା ଟିକେ ଫଟୋ ନେବୁ ଆପଣଙ୍କ ସହିତ? ହଁ, why not. ମୋ ସ୍ତ୍ରୀ ସହିତ ଫଟୋ ନେଇଥିଲେ, ମୋ ସହିତ ଫଟୋ ନେଇଥିଲେ, ଧାନ ବେଙ୍ଗଳା ଆଉ ଡବିର ଫଟୋ ଆପଣ ଦେଖିଥିବେ। ଆଉ ତାପରେ ସେ ତନ୍ନ ତନ୍ନ କରିକି ଦେଖିଲେ, ଆଉ ସମୟ ନଥିଲା, ଦେଢ଼ ଘଣ୍ଟା ସେ କଟେଇଲେ। ବହୁତ ଖୁସି ଲାଗିଲା। ସେ ଗୋଟେ ବିରଳ ଘଟଣା ଏବଂ ସ୍ମୃତି ମୋ ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଦର୍ଶନ ସାହୁଙ୍କର ପ୍ରତିକ୍ରିୟା ଯେ ଗୀତା ମେହେଟ୍ଟା ତାଙ୍କ ଏଇ ମ୍ୟୁଜିୟମକୁ ଆସିଥିଲେ ଏବଂ ମ୍ୟୁଜିୟମକୁ ଆସିବା ପରେ ବିଭିନ୍ନ ସାମଗ୍ରୀ କିଣିବା ସହିତ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ସେ ଏଇଠି ବିତେଇଥିଲେ। ଆଉ ଏହା ପ୍ରମାଣିତ କରୁଛି ଯେ ଗୀତା ମେହେଟ୍ଟାଙ୍କର ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ସମ୍ମାନ, ତାଙ୍କର କଳା ସଂସ୍କୃତି ପ୍ରତି କିଭଳି ସମ୍ମାନ ରହିଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।